କଟକ ଧବଳେଶ୍ୱର ପୀଠକୁ ଖୁବ୍ ଶୀଘ୍ର ଖୋଲିବ କଂକ୍ରିଟ୍ ପୋଲ। କଂକ୍ରିଟ୍ ପୋଲ ଦେଇ ଧବଳେଶ୍ୱର ପୀଠ ଯିବେ ଶ୍ରଦ୍ଧାଳୁ। କଂକ୍ରିଟ୍ ପୋଲ କାମ ସରି ଆପ୍ରୋଚ୍ ରୋଡ୍ କାମ ଚାଲିଛି। ତେବେ ଶୀଘ୍ର ଏହା ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ମହାନଦୀରେ ହଠାତ୍ ପାଣି ଆସିବାରୁ ଅସ୍ଥାୟୀ ରାସ୍ତା ଧୋଇଯାଇଥିବା ପରେ ଶ୍ରଦ୍ଧାଳୁମାନେ ଏବେ ବାବା ଧବଳେଶ୍ୱର ପୀଠକୁ ଯାଇପାରୁନାହାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଆସୁଥିଲେ ମଧ୍ୟ ରାସ୍ତା ନଥିବାରୁ ପୀଠକୁ ଯାଇପାରୁନାହାନ୍ତି। ତେବେ 2ରୁ 3 ଦିନ ମଧ୍ୟରେ କଂକ୍ରିଟ୍ ବ୍ରିଜ୍କୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯିବ ବୋଲି ପ୍ରଶାସନ କହିଛି। ସୂଚନାଯୋଗ୍ୟ ଯେ ଗୁଜରାଟ ମୋରବି ବ୍ରିଜ୍ ଦୁର୍ଘଟଣା ପରେ ଧବଳେଶ୍ୱର ଝୁଲା ପୋଲକୁ ବନ୍ଦ କରାଯାଇଥିଲା। ଦୁର୍ବଳ ଥିବାରୁ ଏହାର ମରାମତି ପାଇଁ ନଭେମ୍ବର ମାସରୁ ଏହା ବନ୍ଦ ରହିଛି ଏବଂ ତା ପରଠାରୁ ମହାନଦୀ ଭିତର ଦେଇ ଅସ୍ଥାୟୀ ମାଟି ରାସ୍ତାରେ ଲୋକେ ଯାଆସ କରୁଥିଲେ।
ଝୁଲାପୋଲ ତ ସୁବିଧା ନାହିଁ, ବନ୍ଦ ହେଇଯାଇଛି। ବ୍ରିଜ୍ କାମ ତ ଚାଲୁଛି, ଅଧା ରହିଛି, ଓପନିଂ ହେଇନି। ଆଉ ଯିବାର କିଛି ବିକଳ୍ପ ନାହିଁ। ସେଥିପାଇଁ ଜାଣିନୁ, ଆମେ ପଳେଇ ଆସିଛୁ। ଯେହେତୁ ଆଗରୁ ଯାଇଥିଲୁ ଏଇ ରାସ୍ତାରେ, ତେଣୁ ଆଜି ଆଉ କିଛି ବିକଳ୍ପ ନାହିଁ। ରାସ୍ତା ଯେହେତୁ ଧୋଇ ଯାଇଛି, ଆମେ ସେଥିପାଇଁ ଫେରିକି।
ଠିକ ବଡ଼ଓଷା ସମୟରେ ବନ୍ଦ କରିଦିଆଗଲା ଝୁଲାପୋଲକୁ ଅସୁରକ୍ଷିତ କରିକି। ଆଉ 2 ଦିନ ପରେ ଶ୍ରାବଣ ମାସ ଆରମ୍ଭ, ନନାମାନଙ୍କର 2 ପଇସା ରୋଜଗାର, ଏ ସମୟରେ ମଧ୍ୟ ବନ୍ଦ କରିଦିଆଯାଉଛି। ଯେ କାହିଁକି ବନ୍ଦ କରିଦିଆଯାଉଛି, ଆ ପଛରେ କାରଣ କିଛି ରହସ୍ୟ ମିଳୁନି।
ଯୋଉ କଂକ୍ରିଟ୍ ବ୍ରିଜଟା ଚାଲିଛି, ସେଇଟା ଅଲମୋଷ୍ଟ ମାନେ କମ୍ପ୍ଲିଟେଡ୍ ଷ୍ଟେଜରେ ଅଛି। 1-2 ଡେଜ୍ ଭିତରେ ସେଇଟା ମେ ବି ସରିଯିବ। ରୋଡ ବ୍ରିଜ୍ କାମ ସରିଯାଇଛି, କେବଳ ବ୍ରିଜକୁ ଯୋଉ ଆପ୍ରୋଚ୍ ରୋଡ ଅଛି ସେଇ କାମଟା ଚାଲିଛି। ଆମ ପାଖରେ ଯାହା ଖବର ଅଛି, ଝୁଲା ପୋଲର ମରାମତି କାର୍ଯ୍ୟ ପର୍ଯ୍ୟନ୍ତ ବି ଚାଲିଛି। ଯେତେ ଜଲ୍ଦି ସରିବ, ଆମେ ସେଟାକୁ ବି ଆକ୍ସେସ୍ କରିବା ପାଇଁ ବ୍ୟବସ୍ଥା କରିବୁ।